ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଷ୍ଟମର୍ଟମର 6 ଘଣ୍ଟା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ରିପୋର୍ଟରେ ଶରୀରର ବହୁ ଅଂଶ ପୋଡ଼ିଯାଇଥିବା ଉଲ୍ଲେଖ କରାଯାଇଛି। ପୋଲିସଠୁ AK-47 ବନ୍ଧୁକ ଛଡ଼ାଇ ନେବାରୁ ଗ୍ୟାଙ୍ଗଷ୍ଟର ହାଇଦର ଉପରକୁ ଗୁଳି ଚଳାଇଥିଲା ପୋଲିସ। ବାଲେଶ୍ୱର ସିମୁଳିଆ ଥାନାରେ ଦିଆଯାଇଥିବା ଏଫଆଇଆର୍ରେ ଏହା ଲେଖାଯାଇଛି। ହାଇଦରକୁ ଏସ୍କର୍ଟ କରି ନେଇଥିବା ଥାନା ଅଧିକାରୀ ଗଙ୍ଗାଧର ସାସେନୀ ସିମୁଳିଆ ଥାନାରେ ଏହି ଏଫଆଇଆର୍ ଦେଇଛନ୍ତି। ଏଥିରେ ଲେଖାଯାଇଛି ଯେ ସିମୁଳିଆରେ ପରିସ୍ରା କରିବା ପାଇଁ ହାଇଦର କହିବାରୁ ତାକୁ ନେଇଥିଲେ ଗାର୍ଡ। ଗୋଟିଏ ହାତରେ ହ୍ୟାଣ୍ଡକଫ୍ ଖୋଲିଥିଲେ, ଆଉ ଏହାର ସୁଯୋଗ ନେଇ ଗାର୍ଡଙ୍କଠୁ AK-47 ବନ୍ଧୁକ ଛଡ଼ାଇ ନେଇ ପୋଲିସ ଆଡ଼କୁ ଦେଖାଇ ଧମକାଇଥିଲା ଗ୍ୟାଙ୍ଗଷ୍ଟର ହାଇଦର। ପୂର୍ବରୁ ଥରେ ଫେରାର ହୋଇଯାଇଥିବା ପୋଲିସ ତାକୁ ହାଇଦ୍ରାବାଦରୁ ଧରିବାରେ ସମର୍ଥ ହୋଇଥିବା କଥା କହିଥିଲା, କିନ୍ତୁ ଏଥର ଖସିଗଲେ ଆଉ କେହି ଧରିପାରିବେ ନାହିଁ ବୋଲି ହାଇଦର କହିଥିଲା। ଏପରିକି ତାକୁ ଧରିବା ପାଇଁ କେହି ଆଗକୁ ବଢ଼ିଲେ ଗୁଳି କରିଦେବ ବୋଲି ଧମକ ମଧ୍ୟ ଦେଇଥିଲା। ହାଇଦର ଏନକାଉଣ୍ଟର ମାମଲାରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରକୁ ଆଧାର କରି ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି ଓଏଚଆରସି। ଗୃହ ବିଭାଗ ଅତିରିକ୍ତ ଶାସନ ସଚିବଙ୍କ ସହିତ ପୋଲିସ ଡିଜି ଏବଂ କଟକ ଭୁବନେଶ୍ୱର ପୋଲିସ କମିଶନକୁ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 4 ସପ୍ତାହର ସମୟ ଦେଇଛନ୍ତି ଓଏଚଆରସି। ପୁରା ଘଟଣା କ'ଣ ଥିଲା ସେପ୍ଟେମ୍ବର 6 ତାରିଖ ସୁଦ୍ଧା ଜଣାଇବା ପାଇଁ ନିର୍ଦ୍ଦେଶନାମାରେ କୁହାଯାଉଛି। ଏପରିକି ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିବା ଖବରକୁ ମଧ୍ୟ ରେକର୍ଡଭୁକ୍ତ କରିବା କହିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଏନକାଉଣ୍ଟରରେ ହାଇଦର ମୃତ୍ୟୁ ପରେ କେନ୍ଦ୍ରାପଡ଼ା ଉପରେ ପୋଲିସର କଡ଼ା ନଜର ରହୁଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସମେତ ଗୁଲନଗର, ବାରିମୂଳ, କପାଳେଶ୍ୱର, ଜମଧର ପଞ୍ଚାୟତରେ 144 ଧାରା ଲାଗୁ କରାଯାଇଛି। ଏ କଟକଣା 24 ତାରିଖ ରାତି 11ଟାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କେନ୍ଦ୍ରାପଡ଼ା ସହରରେ ଦୋକାନ ବଜାର ବନ୍ଦ ରହୁଛି। ପୋଲିସ ବିଭିନ୍ନ ଛକରେ ପାଟ୍ରୋଲିଂ କରୁଥିବା ବେଳେ କେବଳ ଜରୁରୀ କାମରେ ଲୋକଙ୍କୁ ଯିବା ପାଇଁ ଅନୁମତି ଦିଆଯାଉଛି। ରାସ୍ତା ଉପରେ ଥାଳି ବଜାଇ ଭୁବନେଶ୍ୱରରେ ଅନଲାଇନ୍ ଅଟୋ ଚାଳକଙ୍କର ପ୍ରତିବାଦ। ସ୍ମାର୍ଟ ସିଟିରେ ଓଲା, ଉବେର ଏବଂ ଜୁଗୁନ ଆପ୍ରେ ଅଟୋ ଲଗାଇଥିବା ଅଟୋ ଚାଳକ ଭୁବନେଶ୍ୱର ପିଏମ୍ଜିରେ ଏଭଳି ପ୍ରତିବାଦ କରିଛନ୍ତି। କରୋନା ଯୋଗୁଁ ରୋଜଗାର ନଥିବାରୁ ଫାଇନାନ୍ସ କମ୍ପାନୀ ଇଏମ୍ଆଇ କୋହଳ କରିବା ପାଇଁ ଦାବି କରିଛନ୍ତି ଅଟୋ ଚାଳକ। ବର୍ତ୍ତମାନ ରୋଜଗାର ନାହିଁ, ଘର ଚଳିବା ପାଇଁ ଟଙ୍କାଟିଏ ନାହିଁ, ପରିବାର ଚଳାଇବାରେ ବହୁ ଅସୁବିଧା ହେଉଛି। ତେଣୁ ଏଭଳି ସ୍ଥିତିରେ ସରକାର ଅଟୋ ଚାଳକଙ୍କର ସମସ୍ୟା ପ୍ରତି ଧ୍ୟାନ ଆକର୍ଷଣ କରିବା ଉଦ୍ଦେଶ୍ୟରେ ପ୍ରାୟ 7000 ଅଟୋ ଚାଳକ ରାସ୍ତା ଉପରେ ଅଟୋ ଥୋଇ ପ୍ରତିବାଦ କରିଛନ୍ତି। କରୋନା କଟକଣା ଭିତରେ ଆଜିଠୁ ଖୋଲିଛି ସ୍କୁଲ, ଆସିଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ ଆଜିଠୁ ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହରେ ସିଧାସଳଖ ପାଠପଢ଼ା ଆରମ୍ଭ ହୋଇଛି। ସରକାର ଜାରି କରିଥିବା ମାର୍ଗଦର୍ଶିକା ପାଳନ କରି ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହରେ ପାଠ ପଢ଼ାଯିବାର ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲରେ ସମସ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଉଛି। ସେପରି ସ୍କୁଲ ପରିସରକୁ ସାନିଟାଇଜ କରାଯାଇଛି। ସକାଳ 10ରୁ 1:30 ପର୍ଯ୍ୟନ୍ତ ପାଠପଢ଼ା ହୋଇଛି। ଏହା ପୂର୍ବରୁ ଅଭିଭାବକମାନଙ୍କ ସହିତ ଆଲୋଚନା କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ଯେଉଁମାନେ ସେମାନଙ୍କର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆଗ୍ରହ, ସେମାନେ ଏକ ସ୍ୱୀକୃତିପତ୍ର ଦେବା ପାଇଁ କୁହାଯାଉଛି। ଏହି ସମୟରେ ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ସେପ୍ଟେମ୍ବର 15 ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଯୋଜନା କରୁଛି ଗଣଶିକ୍ଷା ବିଭାଗ। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଦୀର୍ଘ ଦିନ ପରେ ଆଜି ସରକାରଙ୍କର ନିଷ୍ପତ୍ତି କ୍ରମେ ସ୍କୁଲ ଖୋଲିଛି। କରୋନା କଟକଣା ଭିତରେ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ରହୁଛି। ଏହା ପୂର୍ବରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ସାନିଟାଇଜ କରିବା ସମସ୍ତ ବ୍ୟବସ୍ଥା କରିଥିଲେ। ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଗୁନେଇବିଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଗୁନେଇବିଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କ୍ୟାମ୍ପସ ଭିତରେ ଯେଉଁଆଡ଼େ ଦେଖିବେ ଖାଲି ମଦ ବୋତଲ ପଡ଼ି ରହୁଛି। ତେଣୁ ବିଭାଗୀୟ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣ ଲୋକ ଦାବି କରିଛନ୍ତି। ଆଜି ଶ୍ରାବଣର ପ୍ରଥମ ସୋମବାର। କରୋନା କଟକଣା ପାଇଁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ଧବଳେଶ୍ୱର ପୀଠ ଖାଁ ଖାଁ ହୋଇଛି। କରୋନା ପାଇଁ ସରକାରଙ୍କ ପକ୍ଷରୁ ବୋଲବମ୍ ଯାତ୍ରା ବନ୍ଦ କରାଯାଇଛି। ଭକ୍ତ ଭଗବାନଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିଛି କରୋନା ଭୂତାଣୁ। କେନ୍ଦୁଝର ତେଲକୋଇ ଥାନା ଦୋବାଲପାଳ ଗାଁରେ ହାତୀର ଉପଦ୍ରବ। ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଗାଁ ପାଖରେ ଥିବା ହନୁମନ୍ତିଆ ଜଙ୍ଗଲରେ ହାତୀମାନେ ରହୁଛନ୍ତି। ଗାଁ ଭିତରକୁ ପଶି ଆସି ଘରଦ୍ୱାର ଭାଙ୍ଗିବା ସହିତ ଧାନ ଚାଉଳ ଖାଇଦେଉଛନ୍ତି ହାତୀ। ରାଜ୍ୟରେ କରୋନା ସ୍ଥିତି ସାମାନ୍ୟ ଥିବାବେଳେ ରାଜ୍ୟ ସରକାର କୋଭିଡ କଟକଣାକୁ କୋହଳ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଦୁଇଟି କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। ଟ୍ରେନ୍, ସେଲୁନ୍, ବସ୍ ଚଳାଚଳ ସ୍ୱାଭାବିକ ଥିବାବେଳେ ଝାରସୁଗୁଡ଼ାରେ ହୋଟେଲ ଶିଳ୍ପକୁ ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଓଡ଼ିଶାରେ ଏଯାଏଁ କରୋନାର ତୃତୀୟ ଲହର ଲକ୍ଷଣ ଦେଖାଯାଇ ନାହିଁ। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି କି ତୃତୀୟ ଲହର କେବେ ଆସିବ, ଏହାର ପ୍ରଭାବ କିଭଳି ରହିବ ସେ ନେଇ ମଧ୍ୟ ବିଶେଷ ସୂଚନା ମିଳିନାହିଁ। ତେବେ ଏବେ ରାଜ୍ୟରେ ସଂକ୍ରମଣ ଯେଉଁ ଟ୍ରେଣ୍ଡ ରହୁଛି, ଏହି ଟ୍ରେଣ୍ଡ ଅନ୍ୟ ଦେଶମାନଙ୍କରେ ମଧ୍ୟ ଦେଖାଯାଉଛି। ତେଣୁ ଏବେ ବି ମହାମାରୀ ଗାଇଡଲାଇନକୁ ପାଳନ କରିବାକୁ ଆବଶ୍ୟକତା ରହୁଛି। ଚିକିତ୍ସା ପଦ୍ଧତିକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଥିବା ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି।
ରାଜ୍ୟରେ ବର୍ତ୍ତମାନ ତଳମୁହାଁ ରହୁଛି କରୋନା ସଂକ୍ରମଣ। ଲଗାତାର ଭାବରେ ଦୈନିକ ସଂକ୍ରମଣ 2000 ତଳେ ରହୁଛି। ତଥାପି ଆଗାମୀ 2ରୁ 3 ସପ୍ତାହ ସତର୍କ ରହିବା ପାଇଁ ପଡ଼ିବ। କୋଭିଡ ନିୟମ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସେପଟେ ସମ୍ବଲପୁର ଜିଲ୍ଲାରେ ମଧ୍ୟ କରୋନା କଟକଣା ଭିତରେ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଛି। ପିଲାଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ବସାଇ ପାଠ ପଢ଼ାଯାଉଛି। କେବଳ ଶ୍ରେଣୀଗୃହରେ ସାମାଜିକ ଦୂରତା ରକ୍ଷା କରିଛନ୍ତି ତା ନୁହେଁ, ପ୍ରାର୍ଥନା ମଧ୍ୟ କରାଯାଇଛି। ରାଜ୍ୟରେ ଲଗାତାର 2000 ତଳେ କରୋନା ସଂକ୍ରମଣ। 24 ଘଣ୍ଟାରେ 1637 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 949, ସ୍ଥାନୀୟ ସଂକ୍ରମଣ 688 ରହୁଛି। ଖୋର୍ଦ୍ଧାରୁ ସର୍ବାଧିକ 250 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 250, ଅନୁଗୁଳରୁ 100 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ତିନି ଜିଲ୍ଲାକୁ ଛାଡ଼ି ଅନ୍ୟ କୌଣସି ଜିଲ୍ଲାରେ 100 ଉପରେ ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 9,79,185 ରହୁଛି। ଆକ୍ଟିଭ୍ କେସ୍ ରହୁଛି 18,381। ଆକ୍ଟିଭ୍ କେସ୍ରେ ଏବେ ବି ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହୁଛି। ସେପରି 62 ଆକ୍ରାନ୍ତଙ୍କ ମୃତ୍ୟୁର ହିସାବ ଦେଇଛନ୍ତି ସରକାର। 24 ଘଣ୍ଟାରେ 74,553 ନମୁନା ପରୀକ୍ଷା କରାଯାଉଛି। ଟିପିଆର୍ ରେଟ୍ ରହୁଛି 2.19%। ପେଗାସସ୍ ସ୍ପାଇୱେୟାର ବିରୋଧରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ବିରୋଧ ପ୍ରଦର୍ଶନ। ବିଜେପି ସରକାର ଇସ୍ରାଏଲ କମ୍ପାନୀ ପେଗାସସ୍ ସ୍ପାଇୱେୟାର ମାଧ୍ୟମରେ ଦେଶର ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ମନ୍ତ୍ରୀ, ସାଂସଦ, ବରିଷ୍ଠ ସାମ୍ବାଦିକ, କଂଗ୍ରେସ ସାଂସଦ ତଥା କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ ଗୁଇନ୍ଦାଗିରି କରାଯାଉଥିବା ଅଭିଯୋଗ କରିଛି। ସାମ୍ବାଦିକଙ୍କୁ ଗୋପ ଥାନା ଆଇଆଇସି ଉପେନ୍ଦ୍ର ପ୍ରଧାନ ଧମକ ଦେବା ଅଭିଯୋଗ ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଆଡିସନାଲ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଏହା ସହିତ ଆନ୍ଦୋଳନରତ ସାମ୍ବାଦିକଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଶାସନିକ ଅଧିକାରୀ। ସାମ୍ବାଦିକଙ୍କ ପ୍ରତିନିଧି ମଣ୍ଡଳୀ ସହିତ ନିମାପଡ଼ା ଏସ୍ଡିପିଓ ଏବଂ ପୁରୀ ଆଡିସନାଲ ଏସ୍ପି ଏକ ବୈଠକ କରିଛନ୍ତି। ଗୋପ ଥାନା ଅଧିକାରୀଙ୍କ ବଦଳି ଓ କାର୍ଯ୍ୟାନୁଷ୍ଠାନ ଦାବିରେ ପୁରୀ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ଆଜି ପ୍ରତିବାଦ କରିଛନ୍ତି। ବିଶାଳ ରାଲି କରି ଗୋପ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଲଗାଣ ବର୍ଷାରେ ଭୁଶୁଡୁଛି ମାଟି କାନ୍ଥ। ଫୁଲବାଣୀ ପୌରାଞ୍ଚଳ 7 ନମ୍ବରରେ ରହୁଥିବା ବିଷ୍ଣୁପ୍ରିୟା ପାଣିଗ୍ରାହୀ ନାମକ ଜଣେ ଅସହାୟ ମହିଳାଙ୍କର କାନ୍ଥଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳା ଜଣକ। ତେଣୁ ଅସହାୟ ମହିଳା ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ଦେଶର ପ୍ରଥମ ସହର ଭାବରେ ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ପୁରୀ ସହରବାସୀ ସିଧାସଳଖ ଟ୍ୟାପ୍ରୁ ବିଶୁଦ୍ଧ ପିଇବା ପାଣି ପାଇପାରିବେ। 9 ମାସ ଭିତରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। ଧରାପଡ଼ିଲେ ଗଞ୍ଜେଇ ମାଫିଆ। କୋରାପୁଟ ଲମତାପୁଟ ପଟାଙ୍ଗୀ ଦେଇ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ଜୟପୁର ସଦର ପୋଲିସ 1053 କିଲୋ ଓଜନର ଗଞ୍ଜେଇ ଜବତ କରିଛି। ପିକଅପ୍ ଭ୍ୟାନ୍, 1,80,000 ଟଙ୍କା ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ବୁଦ୍ଧ ପାର୍କ ନିକଟରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୁଦ୍ଧ ପାର୍କ ୱାର୍କସ କ୍ଲବ ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କ୍ଲବ ପକ୍ଷରୁ କରୋନା କଟକଣା ଭିତରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସ୍ଥାନୀୟ ଲୋକେ ବାହାରେ ଅଳିଆ ନ ପକାଇ ଅଳିଆ ଡବାରେ ପକାଇବା ପାଇଁ ଲୋକଙ୍କୁ ସଚେତନ କରିଛି କ୍ଲବ।